ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଫୁଲଝର ପଞ୍ଚାୟତର ଭଗବାନ ସାହିଠାରେ ଖୁଣ୍ଟଗାଁ ବନଖଣ୍ଡ ତରଫରୁ ମାଗଣା ସ୍ବାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ପ୍ରକାର ରୋଗୀମାନଙ୍କର ବିଭିନ୍ନ ପ୍ରକାର ରୋଗ ପରୀକ୍ଷା କରାଯାଇ ଔଷଧ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବନଖଣ୍ଡ ଅଧିକାରୀ ଅରକ୍ଷିତ ପ୍ରଧାନ ନିଜେ ଥାଇ ମାଗଣାରେ କେନ୍ଦୁପତ୍ର ତୋଳାଳିମାନଙ୍କୁ ନାଚ ଗୀତ ମାଧ୍ୟମରେ ସରକାରଙ୍କ ଅନେକ ଯୋଜନା ବିଷୟରେ ଅବଗତ କରାଇଥିଲେ। ସରକାରଙ୍କ ପ୍ରତ୍ୟେକ ଯୋଜନାରେ ସାଧାରଣ ଗରିବ ଶ୍ରେଣୀର ଲୋକମାନେ କିପରି ଲାଭ ଉଠାଇ ପାରିବେ, ଏ ସମ୍ପର୍କରେ ଜନସାଧାରଣମାନଙ୍କୁ ବୁଝାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବନଖଣ୍ଡ ଅଧିକାରୀ ଅରକ୍ଷିତ ପ୍ରଧାନଙ୍କ ସହିତ ଅନ୍ୟ ସମସ୍ତ କାର୍ଯ୍ୟକର୍ତ୍ତା ମାନେ ଉପସ୍ଥିତ ରହି ସଚେତନତା କରିବା ସହିତ ସହଯୋଗର ହାତ ବଢ଼ାଇଥିଲେ।
ଖୁଡ଼ଗାଁ ବନାଞ୍ଚଳ ଅନ୍ତର୍ଗତ ଖୁଡ଼ଗାଁ ସେକ୍ସନରେ ଫୁଲଝର ଗ୍ରାମରେ ଆଜି ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ କରିଅଛୁ। ଏହି ସ୍ୱାସ୍ଥ୍ୟ ଶିବିରରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସହଯୋଗରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଅଛି ଏବଂ ଏହି କାର୍ଯ୍ୟକ୍ରମରେ ଖୁଡ଼ଗାଁ ସେକ୍ସନ ଅନ୍ତର୍ଗତ ସମସ୍ତ ଫଡ଼ିର ପତ୍ର ତୋଲାଲି, ବନ୍ଧାଲି, ଦୂର ଦୂରାନ୍ତରେ ଥିବା, ଅପହଞ୍ଚ ଦୂରତରେ ଥିବା ଲୋକମାନେ ଆସି ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଇଛନ୍ତି ଏବଂ ତାଙ୍କର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରେଇ ମାଗଣାରେ ଔଷଧ ନେଇଛନ୍ତି। ଏହା ଆମ ସରକାରଙ୍କ ତରଫରୁ କରାଯାଉଛି। ଏଣୁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ରାଉରକେଲା କେନ୍ଦୁପତ୍ର ବନଖଣ୍ଡ ଅଧିକାରୀଙ୍କୁ ମଧ୍ୟ ଧନ୍ୟବାଦ। ଏତିକି ସାର୍, ଆମେ ଆଜି 15 ତାରିଖରେ ଆମେ ଫୁଲଝର ପଞ୍ଚାୟତରେ କଲୁ ଏବଂ ଗତ
18/8।
18/8 ଅଗଷ୍ଟ ମାସରେ ଆମେ ଡଲେସରା ପଞ୍ଚାୟତରେ, ଡଲେସରା ପଞ୍ଚାୟତର ଆମ ରେଙ୍ଗାଲି ଗ୍ରାମରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମଟି। ସେଠାରେ ମଧ୍ୟ 150ରୁ 200 ଲୋକ ଉପକୃତ ହୋଇଥିଲେ।
ସଂସ୍ଥାରୁ ଆମର ଖୁଡ଼ଗାଁ ରେଞ୍ଜ ଅଫିସ ତରଫରୁ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ଏଥିରେ ଆମର ଖୁଡ଼ଗାଁ ସର୍କଲର 12ଟି ଫଡ଼ିର ସମସ୍ତ ପତ୍ର ତୋଳାଳି, ବନ୍ଧାଳି ଏବଂ ସମସ୍ତ ପତ୍ର କର୍ମଚାରୀମାନଙ୍କୁ ନେଇକରି ଏକ ସ୍ୱାସ୍ଥ୍ୟ ଶିବିର କରାଯାଇଛି। ଏଠି ଯାହା ହଉ, ଏଇ ଫୁଲଝରରେ ଏକ ଗୋଟେ ନିଘଞ୍ଚ ବନାଞ୍ଚଳ ଏରିଆ, ଯେଉଁଥିରେ କି ସମସ୍ତ ଆଦିବାସୀ ବହୁଳ ଲୋକମାନେ ବସବାସ କରନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ ପାଇଁ କୌଣସି ସୁବିଧା ସୁଯୋଗ ନାହିଁ। ତେଣୁ ଆଜି ଆମର ରାଉରକେଲା କେନ୍ଦୁପତ୍ର ଡିଭିଜନ ତରଫରୁ ସମସ୍ତଙ୍କୁ ଆଜି ଆହ୍ୱାନ କରାଯାଇଛି। ସମସ୍ତେ ଆସି ଏହି ସ୍ୱାସ୍ଥ୍ୟ ଶିବିରରେ ନିଜର ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଆମର ଡକ୍ଟର ମହୋଦୟମାନେ ଏବଂ ଆମର କେନ୍ଦୁଲିପ୍ସର ସମସ୍ତ ରେଞ୍ଜର, ଫରେଷ୍ଟର ଏବଂ ସମସ୍ତ ମୁନ୍ସି ଭାଇ ଏବଂ ଚେକର ଭାଇମାନେ ଆସି ସମସ୍ତ ଲୋକ ବନ୍ଧାଳି ତୋଳାଳିମାନଙ୍କୁ ନେଇ ଏକ ସ୍ୱାସ୍ଥ୍ୟ ଶିବିରରେ ଉପସ୍ଥିତ ରହି ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆହ୍ୱାନ କରିଛୁ।
ଆଜି ରାଉରକେଲା କେନ୍ଦୁପତ୍ର ବନଖଣ୍ଡ ଅନ୍ତର୍ଗତ ଖୁଡ଼ଗାଁ କେନ୍ଦୁପତ୍ର ବନାଞ୍ଚଳର ଫୁଲଝରରେ ଆଜି ଏହି ସ୍ୱାସ୍ଥ୍ୟ ଶିବିର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ଖୁଡ଼ଗାଁ ରେଞ୍ଜର ସମସ୍ତ ଫଡ଼ିର ତୋଲାଲି, ବନ୍ଧାଲି ତଥା ସମସ୍ତ ଗ୍ରାମବାସୀ ଏହି ଶିବିରକୁ ଆସି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଔଷଧ ନେଇ ଖୁସି ପ୍ରକଟ କରୁଛନ୍ତି।
ଲହୁଣୀପଡ଼ା ବ୍ଲକର ଫୁଲଝର ପଞ୍ଚାୟତ ଠାରେ ଆଜି ଭଗବାନ ସାହିଠାରେ ପତ୍ର ତୋଳାଳି ମାନଙ୍କୁ ସେବା ଦେବା ପାଇଁ ଆମର କେନ୍ଦୁପତ୍ର ତୋଳାଳି, ଫରେଷ୍ଟର, ରେଞ୍ଜର ଏମାନେ ଆଜି ଭଗବାନ ସାହି ପୂଜା ମଣ୍ଡପଠାରେ ଆସି ହେଲ୍ଥ କ୍ୟାମ୍ପ କରି ପବ୍ଲିକକୁ ଜଣେଇ ମେଡ଼ିସିନ ମାଗଣାରେ ଦେଉଛନ୍ତି। ଆମେ ଆମ ପାଖରେ ଆଜି ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ଆଜି ପଚାରି ବୁଝିବା ସେମାନେ କେତେ ଖୁସି ଅଛନ୍ତି। ଭାଇ, ଆପଣମାନେ ଏ କେନ୍ଦୁପତ୍ର ତରଫରୁ ଆଜି ହେଲ୍ଥ କ୍ୟାମ୍ପ ହେଇଛି, ସରକାର ଯୋଗାଇ ଦେଇଛନ୍ତି, ସେଥିପାଇଁ ଆପଣମାନେ କେତେ ଖୁସି ଅଛନ୍ତି? ଆପଣଙ୍କ ନାଁଟା କହିବେ।
ମୋର ନାଁ ରାଜେଶ ମୁଣାରୀ, ଗାଁ ତଳଗନିଆ, ଫୁଲଝର ପଞ୍ଚାୟତ। ଏଇଠି ଔଷଧ ଦେବାର ଭଗବାନ ସାହିରେ, ସେଥିପାଇଁ ଆସିଛୁ। କେନ୍ଦୁପତ୍ର ତୋଳାଳିମାନଙ୍କର ପାଇଁ ଆସିଥିବା ଔଷଧପତ୍ର ଦେବା ପାଇଁ ଆମେ ଆସିଛୁ ଏଇଠି। ସେଥିଲାଗି ଆମେ ବହୁତ ଖୁସି ଅଛୁ।
ଦେଖନ୍ତୁ, ପବ୍ଲିକ ମଧ୍ୟ ବହୁତ ଖୁସି ଅଛନ୍ତି। ପବ୍ଲିକ ନିଜେ କହୁଛନ୍ତି। ଲହୁଣୀପଡ଼ା ଫୁଲଝର ପଞ୍ଚାୟତରୁ ଦୋଳଗୋବିନ୍ଦ ବାରିକ, ନିରପେକ୍ଷ ନ୍ୟୁଜ୍।
ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।